ଜିଲ୍ଲାପାଳଙ୍କୁ କେଉଟ ବାସିନ୍ଦାଙ୍କର ଦାବିପତ୍ର। କୋରାପୁଟ ଷ୍ଟାଡିୟମ ପାଖରେ କେଉଟ ସାହି ବାସିନ୍ଦା ପାନୀୟ ଜଳ ଏବଂ ରାସ୍ତାର ମରାମତି ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର କହିବା ଅନୁସାରେ ଦୀର୍ଘ 20 ବର୍ଷର ଅଧିକ ସମୟ ହେବ କୋରାପୁଟ ଷ୍ଟାଡିୟମ ପାଖରେ 30ରୁ ଉର୍ଦ୍ଧ୍ୱ ପରିବାର ସେଠାରେ ବସବାସ କରିଆସୁଛନ୍ତି ଏବଂ ପାନୀୟ ଜଳ ନିମନ୍ତେ ଷ୍ଟାଡିୟମ କଲୋନୀ ଭିତରେ ଥିବା ଟ୍ୟୁବୱେଲକୁ ପାନୀୟ ଜଳ ସହିତ ନିଜର ସମସ୍ତ ନିତ୍ୟ ବ୍ୟବହାର କରୁଥିଲେ। କିନ୍ତୁ ଷ୍ଟାଡିୟମ କଲୋନୀରେ ଗେଟ୍ ବନ୍ଦ କରି ଦେବାରୁ କେଉଟ ସାହି ବାସିନ୍ଦା ବୁନ୍ଦିଏ ପାନୀୟ ଜଳ ନିମନ୍ତେ ଡହଳ ବିକଳ ହେଉଥିବାର ସୂଚନା ମିଳିଛି। ଆଜି ଏ ବିଷୟ ନେଇ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଜିଲ୍ଲାପାଳ କେଉଟ ସାହି ବାସିନ୍ଦାଙ୍କୁ ଏକ ଦାବିପତ୍ର କୋରାପୁଟ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଦେବାକୁ କହିଥିଲେ। କିନ୍ତୁ ଜିଲ୍ଲାପାଳ କେଉଟ ସାହି ବାସିନ୍ଦାଙ୍କୁ ଏ ଦାବିପତ୍ର କୋରାପୁଟ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଦେବାକୁ କହିଥିଲେ।
କଲୋନୀରୁ।
କ'ଣ ଅସୁବିଧା ଅଛି, ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ?
ଆମର ପାଣି ଅସୁବିଧା ହେଉଛି ଆଉ ରାସ୍ତା ନାହିଁ, ରାସ୍ତା ଅସୁବିଧା ହେଉଛି, ସେଥିପାଇଁ ଆସିଥିଲୁ ଜିଲ୍ଲାପାଳଙ୍କ ମିଶିବାକୁ।
ଆଚ୍ଛା, ଆଗରୁ କ'ଣ କେମିତି ପାଣି ବ୍ୟବହାର କରୁଥିଲେ?
ଆଗରୁ ଷ୍ଟାଡିୟମ କଲୋନୀରୁ ସିଡ଼ି ବୋରିଂରୁ ଆମେ ପାଣି ବ୍ୟବହାର କରୁଥିଲୁ। ଆଉ କାଲିଠୁ ଗେଟ୍ ପକାଇଦେଲେ। ସେଠି ଗେଟ୍ ପକାଇଦେବା ଯୋଗୁରୁ ଆମେ ସ୍କୁଲ ବି ପିଲା ଛୁଆକୁ ପଠାଇ ପାରୁନୁ କି ଆଜି ପାଣି ବି ନାହିଁ ଘରେ, ସେଥିପାଇଁ ଜିଲ୍ଲାପାଳଙ୍କୁ ମିଶିବାକୁ ଆସିଥିଲୁ।
ରାସ୍ତା ବି ବନ୍ଦ କରିଦେଲେ କି?
ହଁ, ରାସ୍ତା ବି ବନ୍ଦ କରିଦେଲେ, ସେଥିପାଇଁ ପିଲା ଛୁଆକୁ ସ୍କୁଲ ବି ପଠେଇନୁ ଆଜି।
ତାହେଲେ ଏବେ କ'ଣ କରିବାକୁ ଚାହୁଁଛନ୍ତି ଆପଣମାନେ?
ଆମେ ତ ଆସିଥିଲୁ ଜିଲ୍ଲାପାଳ କ'ଣ ହେଲେ କରିବେ ଆଉ ସାହାଯ୍ୟ କରିଦେବେ ବୋଲିକି ଆସିଥିଲୁ। ତାଙ୍କେ କହିଲେ ମୋ ହାତରେ କିଛି ନାହିଁ, ତମେ ଚେୟାରମ୍ୟାନକୁ ଯାଇକି ମିଶ ବୋଲିକି କହିଲେ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।